ହରଡ଼ ଡାଲିର ଚାହିଦା ରାଜ୍ୟରେ ଏଭଳି ରହିଛି ଯେ ମାଲଗୋଦାମରେ ଦୈନିକ ହରଡ଼ ଡାଲି 90 ଟନ୍ କାରବାର ହୋଇଛି। ଅର୍ଥାତ୍ 3 କୋଟି ଟଙ୍କାର ଡାଲି ଦୈନିକ କଟକ ସହର ସମେତ ଗ୍ରାମାଞ୍ଚଳ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଚାଲାଣ ହେଉଛି। ମାଲଗୋଦାମରେ ସର୍ବାଧିକ ବିକ୍ରି ହରଡ଼ ଡାଲି ହେଇଛି। ତା ପଛକୁ ବୁଟ ଓ ଅନ୍ୟାନ୍ୟ ଡାଲି ରହିଛି। ମାଲଗୋଦାମ ବଣିକ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛଟେଇ କହିଛନ୍ତି ଯେ ହରଡ଼ ଡାଲି ମୂଲ୍ୟ ଏବେ କମିବାର ସମ୍ଭାବନା ଆଦୌ ନାହିଁ। ନୂଆ ଡାଲି ଉତ୍ପାଦନ ଠିକ୍ ସମୟରେ ନହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ମୂଲ୍ୟ ବୃଦ୍ଧି ସମ୍ପର୍କରେ କିଛି ଆକଳନ କରାଯାଇପାରିବ ନାହିଁ। ମାଲଗୋଦାମକୁ ପୂର୍ବରୁ ଉତ୍ତରପ୍ରଦେଶର କାନପୁର ଓ ଆନ୍ଧ୍ରପ୍ରଦେଶରୁ ଡାଲି ଆସୁଥିଲା। ସେ ରାଜ୍ୟରେ ଏବେ ଡାଲି ଉତ୍ପାଦନ ବନ୍ଦ ହୋଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ଉତ୍ପାଦନ ନହେଲେ ହରଡ଼ ଡାଲିର ଦର ନିୟନ୍ତ୍ରଣ କଷ୍ଟକର ହୋଇପଡ଼ିବ। ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକାରେ ବି ଡାଲି ମୂଲ୍ୟ ବୃଦ୍ଧି ହୋଇଥିବା ଶ୍ରୀ ଛଟେଇ ସୂଚନା ଦେଇଛନ୍ତି। ଏଭଳି ବିଳମ୍ବ ହେଉଥିବାରୁ ଡାଲି ଉତ୍ପାଦନ ନଭେମ୍ବର ଡିସେମ୍ବରରେ ନହେଲେ ଗଚ୍ଛିତ ଥିବା ପୁରୁଣା ଡାଲି ମୂଲ୍ୟ 200 ଟଙ୍କା ଟପିବାର ଆଶଙ୍କା କରାଯାଇଛି। ଗଲା 3 ବର୍ଷ ତଳେ ଡାଲି କେଜି 180 ଟଙ୍କା ଛୁଇଁଥିଲା। ସାଧାରଣ ଲୋକଟିଏ ନିୟମିତ ବ୍ୟବହାର କରୁଥିବା ହରଡ଼ ଡାଲି ମୂଲ୍ୟ ଏଭଳି ବୃଦ୍ଧି ଘଟିଲେ ରାଜ୍ୟରେ ସ୍ଥିତି ଅଣାୟତ୍ତ ହୋଇଯିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।